ଦେଖନ୍ତୁ, ରାଧେଶ୍ୟାମ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିବାର। ଯେହେତୁ ଆଜି ନୂତନ ବର୍ଷରେ ମୁଁ ସେମାନଙ୍କୁ କିଛି ଗରିବ ଶ୍ରେଣୀର ଲୋକଙ୍କୁ କିଛି ମୋ ଟ୍ରଷ୍ଟ ତରଫରୁ କିଛି ସହାୟତା କଲେ ମୋ ନିଜ ଆମ ଟ୍ରଷ୍ଟ ତରଫରୁ ଭଲ ହେବ ବୋଲି ମୁଁ ଚିନ୍ତା କରିକି ଏ କାର୍ଯ୍ୟକ୍ରମ କରିଥିଲି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ସବୁ ଅସୁବିଧାରେ ସମ୍ମୁଖୀନ ଅଛନ୍ତି, ଆମର ଟ୍ରଷ୍ଟ ଯେତିକି ସକ୍ଷମ ତାହା ଆମେ ସେମାନଙ୍କ ପାଖରେ ସହଯୋଗ କରିବୁ ବୋଲି ମୁଁ ଭାବୁଛି।
ଆମର ଛତ୍ରପୁର ଯୁବ କାଉନସିଲର ଶ୍ରୀ ଦେବାଶିଷ ମିଶ୍ର ରାଧେଶ୍ୟାମ ଚାରିଟେବଲ ଟ୍ରଷ୍ଟ ଜରିଆରେ ବହୁ ସାମାଜିକ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବୃକ୍ଷରୋପଣ ଠାରୁ ଆରମ୍ଭ କରି ଗରିବ ଲୋକଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ, ସ୍ୱାସ୍ଥ୍ୟଗତ ଏବଂ ଅର୍ଥଗତ ସାହାଯ୍ୟ ମଧ୍ୟ କରୁଛନ୍ତି। ଏବଂ ଛତ୍ରପୁରରେ ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ସମସ୍ତଙ୍କର ଜନ୍ମଦିନ, ଶ୍ରାଦ୍ଧ ଦିନ ସେମାନଙ୍କୁ ସମ୍ମାନ ଜଣାଉଛନ୍ତି, ଯାହାଫଳରେ ଆମ ଯୁବ ଛାତ୍ର ପିଢ଼ି ସେମାନଙ୍କ ମହାପୁରୁଷମାନଙ୍କର ତ୍ୟାଗ ସମ୍ପର୍କରେ ଏବଂ ତାଙ୍କର ଲକ୍ଷ୍ୟ ସମ୍ପର୍କରେ ଜାଣିପାରିବେ। 2 ବର୍ଷ 3 ବର୍ଷ ହେଇକି ଟ୍ରଷ୍ଟ କାର୍ଯ୍ୟ କରୁଥିଲେ ମଧ୍ୟ ବହୁ କାର୍ଯ୍ୟ ସମ୍ପାଦନା କରିଛି। ଏବଂ ଏଇ ଟ୍ରଷ୍ଟର, ରାଧେଶ୍ୟାମ ଚାରିଟେବୁଲ ଟ୍ରଷ୍ଟର, ଫଣ୍ଡ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ମୁଁ ଉଜ୍ଜଳ ଭବିଷ୍ୟତ କାମନା କରିବା ସଙ୍ଗେ ସଙ୍ଗେ ଦେବାଶିଷ ମିଶ୍ରଙ୍କୁ ତାଙ୍କର ଏଇ ନିରବଚ୍ଛିନ୍ନ ଅନବରତ ସମାଜ ସେବା ଲାଗି ମୁଁ ଧନ୍ୟବାଦ ଜଣାଉଛି।